ସୁଭଦ୍ରା ଯୋଜନା ପ୍ରଥମରୁ ଆବେଦନ କରି ଏ ପର୍ଯ୍ୟନ୍ତ ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣ ସେପ୍ଟେମ୍ବର ମାସରୁ ଆବେଦନ କରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ପାଇଲେ ଆପଣ ସମସ୍ତ ଯୋଗ୍ୟ ଅଛନ୍ତି, କିନ୍ତୁ 17 ସେପ୍ଟେମ୍ବରରେ ଆପଣ ପାଇଲେ ନାହିଁ। ଦେନ୍ ଆପଣଙ୍କ ନେକ୍ସଟ ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁ 9 ଅକ୍ଟୋବରରେ ଛଡ଼ାଗଲା, ଆପଣ ସୁଭଦ୍ରା ଟଙ୍କା ଆପଣ ପାଇଲେ ନାହିଁ। ବାକି ଯେଉଁମାନେ କି ଦେଖନ୍ତୁ, ଅକ୍ଟୋବର ମାସ 7 ତାରିଖ ଯଦି ଆପଣ ଆବେଦନ କରିଥିଲେ, ବହୁତ ଜଣ ଆବେଦନ କରିଛନ୍ତି, କିନ୍ତୁ ସେମାନେ ପଇସା ପାଇଛନ୍ତି, କିନ୍ତୁ ଆପଣ କ'ଣ ହେଇଛି, ଆପଣ ପାଇନାହାନ୍ତି। ତ ନ ପାଇବାର କ'ଣ କଜ୍ ରହିଛି, କ'ଣ କଲେ ଆପଣ ପାଇବେ ଏବଂ ଆପଣଙ୍କର ଷ୍ଟାଟସ୍ କେମିତି ଦେଖିବେ ଅନଲାଇନରେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଆପଣ ପ୍ରଥମରୁ ଯଦି ସୁଭଦ୍ରା ଯୋଜନା ଆବେଦନ କରି ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। କାହିଁକିନା ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣ ପ୍ରଥମରୁ ଆବେଦନ କରିଛନ୍ତି, କିନ୍ତୁ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି। କିନ୍ତୁ ଯେଉଁମାନେ କି ଅକ୍ଟୋବର ମାସରେ ମଧ୍ୟ ସୁଭଦ୍ରା ଯୋଜନା ଆବେଦନ କରି, 7 ଅକ୍ଟୋବରରେ ଆବେଦନ କରି ମଧ୍ୟ ଯେଉଁ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ଅକ୍ଟୋବରରେ ମିଳିଲା, ତ ମିଳିଥିଲା, ତ ସେଥିରେ ବହୁତ ଜଣ ପାଇଛନ୍ତି। କିନ୍ତୁ ଆପଣ କ'ଣ କରିଛନ୍ତି, ସୁଭଦ୍ରା ଯୋଜନା ସେପ୍ଟେମ୍ବର ମାସରୁ ଆବେଦନ କରି ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନଥିଲେ, ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍, ଯାହାକି ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର କି ରିଜେକ୍ଟ ହେଇଯାଇଛି କିମ୍ବା କିଛି ନା କିଛି ପେଣ୍ଡିଂ ରହିଛି ଏବଂ ଯାହାକି ସୁଭଦ୍ରା ଯୋଜନା ରିଲେଟେଡ୍ ଆସିଲା ବ୍ଲକ ସ୍ତରକୁ, ବ୍ଲକକୁ ଆସିଯାଇଛି ବହୁତ ଜଣଙ୍କର ଲିଷ୍ଟ, ଯେଉଁମାନଙ୍କର କି ରିଜେକ୍ଟ ହେଇଯାଇଛି କିମ୍ବା କିଛି ନା କିଛି କଜ୍ ପାଇଁ ସୁଭଦ୍ରା ଟଙ୍କା ଆସିନାହିଁ, ତ ଆପଣଙ୍କର ଲିଷ୍ଟ ଆସିଯାଇଛି ବ୍ଲକକୁ। ତ ବ୍ଲକରୁ ଅଫିସର ଆସିବେ, ବ୍ଲକ ସ୍ତରୀୟ ଅଫିସର ଆସିବେ ସୁଭଦ୍ରା ଯୋଜନାର ଫିଲ୍ଡ ଭେରିଫିକେସନ୍ କରିବା ପାଇଁ, ଯାହାକି ଫିଲ୍ଡ ଭେରିଫିକେସନ୍ ଲଗଇନ୍ ମଧ୍ୟ ଆସିଯାଇଛି। ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆସିବା ପରେ ଯେଉଁ ଅଫିସିଆଲ ଲଗଇନ୍ ରହିଛି, ଅଫିସିଆଲ ଲଗଇନ୍ରେ ଆପଣଙ୍କର ଆସିଯାଇଛି, ଯାହାକି ଦେଖିବେ ଆପଣ ବହୁତ ସାରା ଲଗଇନ୍ ପେଜ୍ ଆସିଗଲାଣି। ଆପଣ ଦେଖିପାରିବେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୂର୍ବରୁ ଥିଲା CSC login, MSK login, ଯାହାକି CSC login ରହିଥିଲା, ମୋ ସେବା କେନ୍ଦ୍ର, ଯାହାକି ଜନସେବା କେନ୍ଦ୍ର ଲଗଇନ୍ ରହିଥିଲା, ମୋ ସେବା କେନ୍ଦ୍ର ଲଗଇନ୍ ରହିଥିଲା, ଦେନ୍ ହେଲ୍ପଲାଇନ୍ ଲଗଇନ୍ ରହିଥିଲା। ବାକି ଏବେ ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର କି ଫିଲ୍ଡ ଭେରିଫିକେସନ୍ ପାଇଁ ଆସିଯାଇଛି, ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ଆବେଦନ କରିବା ପରେ ଯେଉଁମାନଙ୍କର କି ରିଜେକ୍ଟ ହେଇଯାଇଛି, ତ ସେମାନଙ୍କ ପାଇଁ ଆସିଯାଇଛି ଯାହାକି ଫିଲ୍ଡ ଭେରିଫିକେସନ୍ ଲଗଇନ୍। ଆପଣ ଦେଖିପାରୁଥିବେ ଏଠାରେ, ଯାହାକି ସୁଭଦ୍ରା ପୋର୍ଟାଲରେ ଆଭେଲେବଲ୍ ହେଇଯାଇଛି, ଯାହାକି ଫିଲ୍ଡ ଭେରିଫିକେସନ୍ ଲଗଇନ୍। ତ ଏଠାରେ ଯାହାକି ଯେଉଁମାନେ କି ବ୍ଲକ ସ୍ତରୀୟ ଅଫିସର ମାନେ ରହୁଛନ୍ତି, ତ ସେଇମାନେ କ'ଣ କରିବେ? ଯେଉଁମାନଙ୍କର କି ରିଜେକ୍ଟ ହେଇଛି ସୁଭଦ୍ରା ଯୋଜନାରେ, ସୁଭଦ୍ରା ଯୋଜନା ଆବେଦନ କରିଥିଲେ ଏବଂ ସୁଭଦ୍ରା ଟଙ୍କା ସେମାନଙ୍କର ମିଳିନାହିଁ, ସେମାନଙ୍କର ରିଜେକ୍ଟ ହେଇଛି, ତ ସେଇମାନଙ୍କର ଭେରିଫିକେସନ୍ ପାଇଁ ଫିଲ୍ଡ ଭେରିଫିକେସନ୍, କାହାର ରହିଛି କି 5 ଏକରରୁ ଅଧିକା ଜମି ରହିଛି, ହୁଏତ କାହାର 5 4 ଚକିଆ ଗାଡ଼ି ରହୁଛି, ତ କାହାର ରହିଛି ଷ୍ଟେଟ୍ ସ୍କଲାରସିପ୍ ପାଉନାହିଁ, ବାକି ସେମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପାଉଛି ବୋଲି ଯାଇକି ଆସୁଛି। ତ ଏଇଭଳିଆ ଯଦି ଆପଣଙ୍କର କିଛି ବି ଭୁଲ ରହିଥାଏ, ମିଷ୍ଟେକ୍ ରହିଥାଏ, ତ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପଣ ସମସ୍ତ ଯୋଗ୍ୟ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ସୁଭଦ୍ରା ଟଙ୍କା ପାଇବେ। ତ ଯାହାକି ଫିଲ୍ଡ ଭେରିଫିକେସନ୍ ମାଧ୍ୟମରେ ଆପଣ ଅଫିସର ମାନେ ଆସିବେ, ଲଗ୍ଇନ୍ କରି ଆପଣଙ୍କର ଚେକ୍ କରିବେ। ଯଦି ଆପଣ ପାଇବାର ଯୋଗ୍ୟ ଅଛନ୍ତି, ଏଲିଜିବଲ୍ ଅଛନ୍ତି, ତ ନିଶ୍ଚିତ ଭାବରେ ଆପଣ ସୁଭଦ୍ରା ଟଙ୍କା ପାଇବେ, ଯାହାକି ନୂଆ ଆସିଯାଇଛି ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ଏବଂ ଯେଉଁମାନଙ୍କର କି ସୁଭଦ୍ରା ଯୋଜନା, ଯେଉଁମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଛନ୍ତି, ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି କି ନାହିଁ, ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଆପଣଙ୍କର NPCI link ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଏବଂ ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ କି ଯାହାକି ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଛନ୍ତି, ସୁଭଦ୍ରା ଯୋଜନା ଆପଣ ଏଲିଜିବଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, ସମସ୍ତ ଯୋଗ୍ୟ ଥିଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ଯଦି ଆପଣଙ୍କର ଡିବିଟି ଲିଙ୍କ ନଥିବ ବା NPCI link ନଥିବ, ତାହେଲେ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ ଆପଣ ଏବେ ବି ଆପଣଙ୍କର ସମୟ ଅଛି, ଯାହାକି 24 ନଭେମ୍ବରରେ ଆମେ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ତ ମିଳିବା ପୂର୍ବରୁ ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ ବା NPCI link ବା ଯାହାକି ଆଧାର ସହିତ ବ୍ୟାଙ୍କ ସକ୍ଷମ ଲିଙ୍କ ରହିବା ଦରକାର, ଯାହାକି ଆଧାର ବେସ୍ରେ ପେମେଣ୍ଟ ଆସୁଛି, ତ ଆପଣଙ୍କର ଡିବିଟି ଲିଙ୍କ ରହିବା ନିହାତି ବାଧ୍ୟତାମୂଳକ ରହିଛି। ତ ଆପଣ ଡିବିଟି ଲିଙ୍କ ଯଦି ନାହିଁ, ଘରେ ବସି ନିଜ ମୋବାଇଲରେ ଚେକ୍ କରନ୍ତୁ। ଏବଂ ଯଦି ଆପଣଙ୍କର ବ୍ୟାଙ୍କରେ ଯଦି ଆପଣ ଡିବିଟି ଲିଙ୍କ ନାହିଁ, ଡିବିଟି ଲିଙ୍କ କରାନ୍ତୁ। ଏବଂ କରିବାରେ ଯଦି ଆପଣ ଡିବିଟି ଲିଙ୍କ କରିବାରେ ଆପଣଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ଯଦି ହେଉଛି, ତ ଆପଣ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲିପାରିବେ, ଆପଣ ବହୁତ ସହଜରେ ଆପଣ ଡିବିଟି ଲିଙ୍କ ହେଇପାରିବ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।